ଚାଲାକ୍ ଛେଳିଛୁଆ। ପାହାଡ଼ ଉପରେ ଛେଳିଟିଏ ଚରୁଥିଲା। ତଳେ ଗଧିଆଟିଏ ଥାଇ ତାକୁ ଚାହିଁ ରହିଥାଏ। କେଡ଼େ ସୁନ୍ଦର ମୋଟାସୋଟା ଛେଳିଛୁଆଟିଏ ହେଇଛି ମ! ତାକୁ ଖାଇବାକୁ ତା'ର ଭାରି ଇଚ୍ଛା ହେଲା। ମାତ୍ର ପାହାଡ଼ଟା ତୀଖ। ତା' ଉପରକୁ ଯିବାକୁ ବାଟ ନାହିଁ। ଛେଳିଛୁଆଟି ଯେଉଁଠି ଚରୁଛି ସେଠିକୁ ଅନ୍ୟ ବାଟେ ଗଲେ ଛେଳି ଜଗୁଆଳି ଦେଖିପାରିବ। ସେଥିପାଇଁ ଗଧିଆ ଗୋଟିଏ ଚାଲାକ୍ କଲା। ସେ ଉପରକୁ ଚାହିଁ ବଡ଼ ପାଟିରେ କହିଲା, "ଆରେ ଏ ଛେଳିଛୁଆ, ତୁ ସେ ଉପରେ ଶୁଖିଲା ଘାସଗୁଡ଼ା କାହିଁକି ଖାଉଛୁ ମ? ତଳକୁ ଅନା। ଦେଖ କେମିତି ଛନଛନିଆ ଶାଗୁଆ ଘାସ ସବୁ ଏଠି ରହିଛି। ଆ, ଏ ତଳକୁ ଆସି ମଜାରେ ଏ ଘାସ ଖା। ତତେ ଏଠି ଘାସ ଖାଇବାକୁ କ'ଣ କିଏ ମନା କରୁଛି?" ଛେଳିଛୁଆଟି ତଳକୁ ଚାହିଁଲା। ଦେଖିଲା, ପ୍ରକୃତରେ ବଢ଼ିଆ ଶାଗ ଘାସ ତଳେ ହେଇଛି। ମାତ୍ର ଲୋଭ ନ କରି ସେ ଗଧିଆକୁ କହିଲା, "ନାଇଁ ଭାଇ, ମୁଁ ଠିକ୍ ଜାଗାରେ ଘାସ ଖାଉଛି। ଏ ଘାସ ମୋ ପାଇଁ ଭଲ। ତଳେ ଶାଗୁଆ ଛନଛନିଆ ଘାସ ଖାଇବାକୁ ଯାଇ ଜୀବନଟା ହାରିବା ଦରକାର ନାହିଁ। କାହିଁକିନା ମୁଁ ତଳକୁ ଯିବା ମାତ୍ରକେ ତମକୁ ତ ଖୁବ୍ ଗୋଟାଏ ଭଲ ଖାଦ୍ୟ ମିଳିଯିବ। ତେଣୁ ଜିହ୍ୱା ଲାଳସା ପାଇଁ ନିଜର କ୍ଷତି କରିବାକୁ ମୁଁ ପସନ୍ଦ କରେନା। ଏଇ ଶୁଖିଲା ଘାସ ଖାଇବାରେ ମୋର କିଛି ଦୁଃଖ ନାହିଁ।" ଗଧିଆ ଏକଥା ଶୁଣି ଚୁପଚାପ ଚାଲିଗଲା।